ରାତି ପାହିଲେ ଗଣେଶ ପୂଜା। ଭୁବନେଶ୍ୱରରେ ନିରାଡମ୍ବରେ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। କରୋନା କଟକଣା ପାଇଁ 4 ଫୁଟ ମୂର୍ତ୍ତିରେ ପୂଜା, 7 ଜଣଙ୍କୁ ଅନୁମତି। ହାଟ ବଜାରରେ ଗହଳି, ଛୋଟ ମୂର୍ତ୍ତି ଚାହିଦା। ବଢ଼ିବ କି ମୂର୍ତ୍ତିର ଉଚ୍ଚତା? ପୂଜା କମିଟି ଓ ସରକାରଙ୍କ ବୈଠକ ପରେ ଏବେ ନିର୍ଦ୍ଦେଶନାମାକୁ ଅପେକ୍ଷା। ସେପଟେ କଟକ ବନ୍ଦ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। ବନ୍ଦକୁ ସଫଳ କରିବାକୁ ଦଳ ପକ୍ଷରୁ ବାଇକ୍ ଶୋଭାଯାତ୍ରା। ଦିନକ ପରେ ନୂଆଖାଇ, ଚଳଚଞ୍ଚଳ ସମ୍ବଲପୁର। ଗୋଲବଜାର ମାର୍କେଟରେ ଏବେ ସମସ୍ତେ କିଣାକିଣିରେ ବ୍ୟସ୍ତ। ବିକ୍ରି ହେଉଛି ନୂଆ ଧାନ, ଚାଉଳ, ଚୂଡ଼ା ଓ ରାକ୍ଷୀ। ଗାଁଠୁ ସହର ସବୁଠି ଗହଳ ଚହଳ ପଶ୍ଚିମ ଓଡ଼ିଶା। ଭୁବନେଶ୍ୱର ସମ୍ ହସ୍ପିଟାଲରେ ନାଜାଲ ଭ୍ୟାକ୍ସିନର ପ୍ରାରମ୍ଭିକ ଟ୍ରାଏଲ୍। 50 ଜଣ ସ୍ୱେଚ୍ଛାସେବୀଙ୍କ ଦେହରେ ହେଲା ଟ୍ରାଏଲ୍। ଆଗକୁ ବିଭିନ୍ନ ଭ୍ୟାକ୍ସିନରେ ସୃଷ୍ଟି ହୋଇପାରେ ଏକାଧିକ ଚ୍ୟାଲେଞ୍ଜ। ନାଜାଲ ଭ୍ୟାକ୍ସିନ ଟ୍ରାଏଲକୁ ଗୁରୁତ୍ୱ ଦିଆଯାଉଥିବା କହିଲେ କୋଭାକ୍ସିନ୍ ସେଣ୍ଟର ମୁଖ୍ୟ। କଟକ କନ୍ଦରପୁରରେ ଫୁଟିଲା ଗୁଳି। ବ୍ୟବସାୟୀ କ୍ଷୀରୋଦ ସାହୁଙ୍କୁ ଗୁଳିମାଡ଼। ଫାୟାରିଂ କରି ଲକ୍ଷେ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ପୋଲିସର ଖୋଳତାଡ଼ ଜାରି।